ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ତୁଷାରକାନ୍ତି ନନ୍ଦିନୀଙ୍କୁ ଜୀବନସାଥୀ ଭାବରେ ଗ୍ରହଣ କରିଛନ୍ତି। ଅସ୍ତରଙ୍ଗ ବାଲିଡିଆ ଗ୍ରାମର ରୋହିତ ବେହେରାଙ୍କର କନ୍ୟା ନନ୍ଦିନୀଙ୍କୁ ସେ ଜୀବନସାଥୀ ରୂପରେ ଗ୍ରହଣ କରିଛନ୍ତି। ତେବେ କାକଟପୁର ନିକଟସ୍ଥ ଦେଉଳି ମଠ ପରିସରରେ ଗୁରୁବାର ଦିନ ଏହି ଶୁଭ ବିବାହ ଅନୁଷ୍ଠିତ ହୋଇଯାଇଛି। ଦେଉଳି ମଠରେ ବୈଦିକ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ 36 ବର୍ଷୀୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବିବାହ ଉତ୍ସବରେ ଯୋଗ ଦେଇ କାକଟପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବର୍ଗର ଲୋକ ଯୋଗ ଦେଇଥିଲେ ଏବଂ ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ସହିତ ଭୋଜି ଖାଇଥିଲେ। ବିବାହ ଭୋଜିରେ ପାଖାପାଖି 5000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ତେବେ ଏହାର ଭିତରେ ବଡ଼ କଥା ହେଉଛି କି କରୋନା କାଳରେ ଯେହେତୁ ଏହି ବାହାଘରର ଆୟୋଜନ କରାଯାଇଥିଲା, ଯେଉଁ ସବୁ କରୋନାର ଗାଇଡଲାଇନ୍ ରହୁଛି ବା ନିୟମ ରହୁଛି ତା ଉପରେ କେତେ ଗୁରୁତ୍ୱ ଦିଆଯାଉଥିଲା ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାର ଭିତରେ ମନ୍ତ୍ରୀଙ୍କର ବାହାଘର ହୋଇଛି। ନନ୍ଦିନୀଙ୍କୁ ଜୀବନ ସାଥୀ ଭାବରେ ବାଛିଛନ୍ତି ତୁଷାରକାନ୍ତି। ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯିଏକି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 36 ବର୍ଷୀୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବିବାହ ଉତ୍ସବରେ କାକଟପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବର୍ଗର ଲୋକମାନେ ଯୋଗ ଦେଇଥିଲେ ଏବଂ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। କିନ୍ତୁ ବିବାହ ଭୋଜିରେ ପାଖାପାଖି 5000 ଲୋକଙ୍କର ଯେହେତୁ ସମାଗମ ଘଟିଥିଲା, ତେବେ କରୋନାର ଯେଉଁ ସବୁ ଗାଇଡଲାଇନ୍ ରହୁଛି ବା କଟକଣା ରହୁଛି ତାକୁ ମାନିବା ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ପୁଣି ଆଉଥରେ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି ବା କରୋନାର ସଂକ୍ରମଣର ହାର ବର୍ତ୍ତମାନ ସମୟରେ ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବିବାହର ଆୟୋଜନ କରାଯାଇଥିଲା ଏବଂ କେତେ ନିୟମ ସହିତ କରାଯାଇଥିଲା ଏହି ବାହାଘର ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବିବାହ ଭୋଜିରେ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ସେ ବାବଦରେ ମଧ୍ୟ ବିସ୍ତୃତ ସୂଚନା ଆମ ପ୍ରତିନିଧି ଆମକୁ ଦେଇଛନ୍ତି।
କାକଟପୁର ନିର୍ବାଚନ ମଣ୍ଡଳ ସମସ୍ତ ଜନସାଧାରଣ, ବାହାରୁ ଆସିଥିବା ସମସ୍ତ ଶୁଭେଚ୍ଛୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ଏ କାର୍ଯ୍ୟରେ ଯୋଗଦାନ କରିଥିବାରୁ, ସଫଳ କରିଥିବାରୁ ଆଗାମୀ ଦିନରେ ତାଙ୍କଠୁ ମୁଁ ଏତିକି ଭିକ୍ଷା କରିବି, ଆଶୀର୍ବାଦ କରିବି, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଖୁସିର ମାହୋଲ। ନିର୍ବାଚନ ମଣ୍ଡଳୀର ସମସ୍ତ ବନ୍ଧୁମାନେ ଏକତ୍ରିତ ହୋଇ ବିବାହର ସମ୍ପନ୍ନ ହେଇଛି। ଆମ ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା ମନ୍ତ୍ରୀଙ୍କର କେବେ ବାହାଘର ହେବ, ସେ ଦିନ ଆଜି ଆସିଥିଲା ଏବଂ ଶୃଙ୍ଖଳାର ସହିତ କୋଭିଡ଼ ନିୟମ ଭିତରେ ସମାପନ ହେଇଛି।
ତେବେ ସମସ୍ତଙ୍କର ନଜର ଥିଲା ମନ୍ତ୍ରୀଙ୍କର ବାହାଘର କେବେ ହେବ। ତେବେ ଏହାର ଭିତରେ ବାହାଘର ଶେଷ ହୋଇଛି ଏବଂ ନନ୍ଦିନୀଙ୍କୁ ଜୀବନସାଥୀ ଭାବରେ ବାଛିଛନ୍ତି ତୁଷାରକାନ୍ତି। କିନ୍ତୁ ବଡ଼ କଥା ହେଉଛି କି ଯେହେତୁ କରୋନା ସମୟ ଚାଲିଛି, ଏହାରି ଭିତରେ ବାହାଘରର ଆୟୋଜନ କେମିତି କରାଯାଇଛି, ଯେହେତୁ ଅତିଥିଙ୍କର ସଂଖ୍ୟା ଢେର ଅଧିକ ରହିଥିଲା, କରୋନାର ଯେଉଁ ସବୁ ନିୟମ ରହୁଛି ତାପରେ କେତେ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି ଏବଂ ନିୟମଗୁଡ଼ିକୁ କେତେ ମାତ୍ରାରେ ମାନିଛନ୍ତି ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବାହାଘର ସମ୍ପନ୍ନ ହୋଇସାରିଛି, ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବାହାଘର କରାଯାଇଛି। ନନ୍ଦିନୀଙ୍କୁ ଜୀବନ ସାଥୀ ବାଛିଛନ୍ତି ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା। ତୁଷାରକାନ୍ତି ନନ୍ଦିନୀଙ୍କୁ ଯିଏକି ଅସ୍ତରଙ୍ଗ ବାଲିଡିଆ ଗ୍ରାମର ରୋହିତ ବେହେରାଙ୍କର ଝିଅ ହେଉଛନ୍ତି ନନ୍ଦିନୀ। କାକଟପୁର ନିକଟସ୍ଥ ଦେଉଳି ମଠ ପରିସରରେ ଗୁରୁବାର ଦିନ ଏହି ଶୁଭ ବିବାହ ଅନୁଷ୍ଠିତ ହୋଇଯାଉଛି। ଦେଉଳି ମଠରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମନ୍ତ୍ରୀଙ୍କର ବାହାଘର ଏହା ଭିତରେ ଅନୁଷ୍ଠିତ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବାହାଘର ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଯେଉଁ ଅତିଥିଙ୍କ କଥା ଆମେ ଦେଖିବା, ପାଖାପାଖି 5000 ଉର୍ଦ୍ଧ୍ୱ ଅତିଥିଙ୍କର ଯେହେତୁ ସମାଗମ ହୋଇଛି ଏବଂ ପୁଣି ଆଉଥରେ କରୋନା ରୂପ ନେଇ ସାମ୍ନାକୁ ଆସୁଛି, ତେବେ ଏହାର ଭିତରେ କରୋନା କଟକଣା ଭିତରେ କେମିତି ବାହାଘର ଆୟୋଜନ କରାଯାଇଥିଲା?
ହଁ, ଦେଖନ୍ତୁ ସୌମ୍ୟା, ଯେହେତୁ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି, କିନ୍ତୁ ସବୁଠୁ ଗୋଟେ ବଡ କଥା ଆମେ ସେଠି ଦେଖିଲୁ, ଯେହେତୁ କାକଟପୁରର ଦେଉଳି ମଠ ଯେହେତୁ ଗୋଟେ ଧର୍ମୀୟ ପୀଠ ରହିଛି, ଜଗନ୍ନାଥଙ୍କର ଯୋଉ ସ୍ଥଳୀ ରହିଛି, ସେଠି ସେ ବିବାଘରଟି ମାନେ ଆୟୋଜନ କରାଯାଇଛି। 5000 ଲୋକଙ୍କ ପାଖାପାଖି ସେଠିକି ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଆମେ ଆଜି ସେଦିନ ଦେଖିଲୁ ଯେ ଯୋଉଭଳି ଭାବେ ମନ୍ତ୍ରୀଙ୍କର ବରଯାତ୍ରୀ ଦଳକୁ ଆଲାଉ କରାଯାଇ ନଥିଲା। ମନ୍ତ୍ରୀ ବର ବେଶରେ ଆସିଥିଲେ, କିନ୍ତୁ ବରଯାତ୍ରୀ ଦଳ ସହିତ ମନ୍ତ୍ରୀ ଆସିନଥିଲେ। ସିଧାସଳଖ ଦେଉଳି ମଠ ପରିସରରେ ତାଙ୍କ ବିବାହଟି ସେଠି ଅନୁଷ୍ଠିତ ହୋଇଥିଲା। କିନ୍ତୁ ଯେହେତୁ କରୋନା କଟକଣା ରହିଛି, କରୋନା କଟକଣା ଯୋଗୁଁ ଏତେ ଗୁଡିଏ ଲୋକଙ୍କର ସମାଗମ ହେଇଛି, ମନ୍ତ୍ରୀ ବରଯାତ୍ରୀ ଦଳକୁ ଆଲାଉ କରିନାହାନ୍ତି, ସେ ସେଠି ସବୁ ମାନେ ଆଲାଉ କରିନାହାନ୍ତି। କିନ୍ତୁ ଯେତିକି ଭୋଜି ଭାତ ସେଠି ଆୟୋଜନ କରାଯାଇଥିଲା, 4000ରୁ ଉର୍ଦ୍ଧ୍ୱ ଲୋକ ସେଠି ସମାଗମ ହେଇଥିଲେ। କିନ୍ତୁ ଆମେ ଦେଖିଲୁ ଅନେକ ପାଖାପାଖି 40% ଲୋକଙ୍କ ମୁହଁରେ ମାସ୍କ ନଥିଲା। ସେଠି ମନ୍ତ୍ରୀ ସିଧାସଳଖ ବିବାହ କାର୍ଯ୍ୟରେ ସେଠି ଯୋଗ ଦେଇଥିଲେ, କିନ୍ତୁ ଯେହେତୁ କୌଣସି ସରକାରୀ ଅଧିକାରୀ ମାନଙ୍କୁ ସେଠାକୁ ଡକାଯାଇ ନଥିଲା, କୌଣସି ମନ୍ତ୍ରୀ ସେଠି ଆସିନଥିଲେ, ବିଧାୟକ ମାନେ ବି ଆସିନଥିଲେ, ତାଙ୍କ ସାଥୀ ବିଧାୟକ ମାନେ।
କିନ୍ତୁ ଯେହେତୁ ଅତି ନିରାଡମ୍ବର ଭାବରେ ସେ କାର୍ଯ୍ୟକ୍ରମଟି ସେଠି ଆୟୋଜନ କରାଯାଇଥିଲା। କିନ୍ତୁ ସମୟ ଦେଖିବାକୁ ଗଲେ, ଯେହେତୁ କାକଟପୁର ନିର୍ବାଚନ ମଣ୍ଡଳୀର ସେ ବିଧାୟକ ଅଛନ୍ତି ଏବଂ ମନ୍ତ୍ରୀ ବି ଅଛନ୍ତି, ତେଣୁ ପ୍ରତି ପଞ୍ଚାୟତରୁ କିଛି କିଛି ଲୋକଙ୍କୁ ଡକାଯାଇଥିଲା। ସେଠି ତାଙ୍କର ଦଳୀୟ କର୍ମୀମାନଙ୍କୁ ଡକାଯାଇଥିଲା, ଶୁଭେଚ୍ଛୁମାନଙ୍କୁ ଡକାଯାଇଥିଲା ଏବଂ ତାଙ୍କ ବନ୍ଧୁବାନ୍ଧବଙ୍କୁ ଡକାଯାଇଥିଲା। କିନ୍ତୁ ସବୁଠୁ ଗୋଟେ କଥା ହେଲା, ଯେହେତୁ ମନ୍ତ୍ରୀ ନିଜେ ବିବାହ ବେଦୀରେ ବସିଥିଲେ, ସାଧାରଣତଃ ବରଯାତ୍ରୀ ଦଳ ସହିତ ଯୋଉ ଆସିକିରି ବିବାହ ବେଦୀକି ଆସିବା କଥା, ସେ ପୁରା ମନ୍ତ୍ରୀ ତାକୁ ଆଲାଉ କରିନଥିଲେ। କିନ୍ତୁ କୌଣସି ଅଫିସର ମାନଙ୍କୁ ସେଠିକି ଡକାଯାଇ ନଥିଲା। ଦଳୀୟ କର୍ମୀମାନଙ୍କ ଗହଣରେ ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ସେଠି ଆମେ ଦେଖୁଥିଲୁ ଯେ ଅନେକ ସେଠି ଯୋଉମାନେ ଆସିଥିଲେ, ସେମାନଙ୍କୁ ଆମେ ପଚାରିଥିଲୁ, ଯେହେତୁ କରୋନା କଟକଣା ଚାଲିଛି, ଏତେ ହଜାର ହଜାର ସଂଖ୍ୟାରେ କର୍ମୀମାନଙ୍କୁ ଏଠାରେ ଡକାଯାଇଛି, ଭୋଜିଭାତ ଆୟୋଜନ କରାଯାଇଛି, କିନ୍ତୁ ସାମାଜିକ ଦୂରତାଟା କିଛି ପରିମାଣରେ ସେଠି ମାନି ନଥିଲେ ଦଳୀୟ କର୍ମୀମାନେ, ଯେହେତୁ ସେମାନେ ଉତ୍ସାହିତ ଥିଲେ ଏ ବିବାହ କାର୍ଯ୍ୟରେ, ଯେହେତୁ ମନ୍ତ୍ରୀ ପ୍ରଥମ ଥର କରି ବିବାହ ହଉଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯୋଉଭଳି ଭାବେ ସମୟ, କିନ୍ତୁ ବିଶେଷ କରି ସାମାଜିକ ଦୂରତାଟାକୁ ସେଠି ବିଶେଷ ଭାବେ ଅବଲମ୍ବନ କରାଯାଇ ନଥିଲା। ଅନେକ ଲୋକଙ୍କ ମୁହଁରେ ମାସ୍କ ବି ନଥିଲା। ତେଣୁ ସେଭଳି ପରିସ୍ଥିତିରେ ଆମକୁ, ଯେହେତୁ ଆମେ ମନ୍ତ୍ରୀକି ବି ପ୍ରଶ୍ନ କରିଥିଲୁ, କିନ୍ତୁ ମନ୍ତ୍ରୀ କହିବା କଥା ଯେ ଯେହେତୁ ବୈଦିକ ରୀତିରେ ବିବାହ ହଉଛି, ତେଣୁ ବିଶେଷ କର୍ମୀମାନଙ୍କୁ ସେମାନେ ନିମନ୍ତ୍ରଣ କରିନଥିଲେ। କିନ୍ତୁ ମନ୍ତ୍ରୀଙ୍କ ବିବାହର କଥା ଏବଂ କାକଟପୁର ବିଧାୟକ ଯେହେତୁ ସେ ଅଛନ୍ତି, ଅନେକ କର୍ମୀ ଶୁଣିକିରି ବି ସେଠାକୁ ଆସିଥିଲେ। ତେଣୁ ଆମେ ଉଣା ଅଧିକେ କହିବାକୁ ଗଲେ ବିଶେଷ ଭାବେ ସେଠି ସାମାଜିକ ଦୂରତାଟାକୁ ଅବଲମ୍ବନ କରାଯାଇନଥିଲା।
ନିହାତି ରୂପେ ନିରଞ୍ଜନ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ମନ୍ତ୍ରୀଙ୍କର ବାହାଘର ହୋଇଯାଇଛି, କିନ୍ତୁ କେଉଁଠି ନା କେଉଁଠି ସାମାଜିକ ଦୂରତା ଦେଖିବାକୁ ମିଳିନାହିଁ ଏବଂ କରୋନାର ଯେଉଁ ସବୁ ଗାଇଡଲାଇନ୍ ରହିଛି ତାର ମଧ୍ୟ ଭାୟୋଲେସନ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନିରଞ୍ଜନ ଦାସ।